ମୋବାଇଲ ଟ୍ରେଡିଂ ଜରିଆରେ ୭୮ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅନଲାଇନ୍ ଠକେଇ ଅଭିଯୋଗରେ ୬ ଅଭିଯୁକ୍ତ ଗିରଫ। ଏହି ଲୁଟେରାମାନଙ୍କ ଠାରୁ mobile, bank passbook, SIM card ସହ ନଗଦ ଟଙ୍କା ଜବତ କରିବା ସହ ୬୬ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କମିସନରେଟ ପୋଲିସ। ଠକେଇ ଟଙ୍କା ଉଠାଣ ବେଳେ ଠକମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇ କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ସମସ୍ତ ଠକ ପାଟଣାଗଡ଼ ଥାନା, ବେଲପଡ଼ା ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଙ୍ଗପିନ୍ ଧରାପଡ଼ିନି। ମୋବାଇଲ ଟ୍ରେକିଂ ଜରିଆରେ ୭୮ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ବଲାଙ୍ଗୀର ଲିଙ୍କ ପାଇଥିଲା କମିସନରେଟ ପୋଲିସ। ଠକେଇ ଟଙ୍କା ଉଠାଣ କରିବା ସମୟରେ ସିସିଟିଭି ଫୁଟେଜ ଆଧାରରେ ୬ ଜଣଙ୍କୁ ଗିରଫ କରିଥିବା କମିସନରେଟ ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ବେଲପଡ଼ା ଥାନା ଯୁବା ଅଞ୍ଚଳର ବିଜୟ କୁମାର ମେହେର, ପଲେସିରାର ବିଶ୍ୱମ୍ବର ଖରସେଲ, ପାଟଣାଗଡ଼ ଥାନା ବଥଲ୍ଲାର ରାଜେଶ ତାଣ୍ଡି, ବଡ଼ପଡ଼ାର ଅନିଲ ନାୟକ, ଜେଲଲାଇନପଡ଼ାର ସୀତାରାମ ମେହେର ଓ ସୁନାମୁଦିର ଦୀପକ ଧରୁଆ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।